ଜନଗଣନାରେ ସାମିଲ ହେବେନି ନିର୍ଦ୍ଦିଷ୍ଟ ଆଦିବାସୀ। ନିଜ ଗାଁରେ ନିଜ ଶାସନ ମାନିବେ ନାହିଁ ସରକାର କି ପ୍ରଶାସନ। ଭଲରେ ଦେଖନ୍ତୁ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ବିଡିଓଙ୍କ ଚାମ୍ବରର ଦୃଶ୍ୟକୁ। ଗଦା ହୋଇଥିବା ଏହି ଫାଇଲଗୁଡ଼ିକୁ ଦେଖିନିଅନ୍ତୁ। ଏହି ଫାଇଲଗୁଡ଼ିକ କୌଣସି ସରକାରୀ ଦସ୍ତାବିଜ ନୁହେଁ। ଏ ହେଉଛି ବାଲିଶଙ୍କରା ବ୍ଲକ ଲୁଲୁକିଡିଆ ପଞ୍ଚାୟତର ସଇଟୋଲା, ଜାସୁମୁରା, ଜାଡ଼ାଟେଲି, ଦରେଇପଡ଼ା ଓ ଫିଟିଂପଡ଼ା ଅଞ୍ଚଳର ଆଦିବାସୀ ହିତାଧିକାରୀଙ୍କ ରାସନ କାର୍ଡ, ସ୍ୱାସ୍ଥ୍ୟ ବୀମା କାର୍ଡ, ଆଧାର କାର୍ଡ, ଭୋଟର କାର୍ଡ ନେଇ ପ୍ରଶାସନକୁ ଦରଖାସ୍ତ ଲେଖି ଫେରାଇ ଦେଇଥିବାର ଦସ୍ତାବିଜ। ଯେଉଁ ସରକାରୀ ସୁବିଧା ପାଇବା ପାଇଁ ଲୋକେ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, ତାକୁ କାହିଁକି ଫେରାଇ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ସେମାନଙ୍କ କହିବା କଥା, ସେମାନେ ହେଉଛନ୍ତି ମୂଳ ବାସିନ୍ଦା। ଜଙ୍ଗଲ, ଜଳ, ଜମି ସବୁ ତାଙ୍କର। ନା ରାଜ୍ୟ ସରକାର ନା କେନ୍ଦ୍ର, ଆମର ଗାଁରେ ଆମ ସରକାର। ଏଥିସହିତ ଚଳିତ ଜନଗଣନାରେ ସାମିଲ ହେବେ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି।
ବେଲେ ଜନଗଣନା କରବାର ଆମର କିଛି ଦରକାର ନାହିଁ। ହେନ୍ତା ଯଦି ଜନଗଣନା କରଲେ ଆମେ ଭାରତ ଦେଶର ଲୋକ ନହୁଁ, ଆମେ ବିଦେଶୀ ବନ ଯାଉଁ। ଏ ସରକାର ହେଥିଲାଗି ନେଇ କରୁଛେ, କିନ୍ତୁ ଯଦି ଜନଗଣନା କରଲେ ଇ ଭାରତ ଦେଶୀ ଆମେ ରହି ନି ପାରୁ।
ଗଭର୍ଣ୍ଣମେଣ୍ଟର ଯେନ୍ଟା ସୁବିଧା ମିଲୁଛେ ହେ ସବୁ ଆମେ ୟୁଜ୍ ନି କରୁ ଆଜ୍ଞା।
କେନ୍ କେନ୍ ସୁବିଧା ୟୁଜ୍ ନି କରନ୍ ଆପଣ?
ଦେଖୁନ୍, ଆମେ ରାସନ କାର୍ଡ଼, ଜବ୍ କାର୍ଡ଼ ଏସବୁ ତ ଆମେ ରିଟର୍ନ ଦେଇ ଦେଇଛୁଁ। ଭୋଟ ନି ଦଉଁ ଆଜ୍ଞା, ନା ରାସନ କାର୍ଡ଼ ନି ନଉ, ନା ଆମେ ଗଭର୍ଣ୍ଣମେଣ୍ଟର ସୁବିଧା ନି ନଉ।
ସୁନ୍ଦରଗଡ଼ ଜିଲ୍ଲାର ବହୁ ଆଦିବାସୀ ଗାଁରେ ଏ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଆଦିବାସୀଙ୍କୁ ଏପରି ଭାବରେ ଶିକ୍ଷା ଦିଆଯାଉଛି ଯେ ଏମାନେ ଦେଶର ନାଗରିକ ନୁହନ୍ତି ବୋଲି ସିଧାସଳଖ କହିବାକୁ ପଛାଉନାହାନ୍ତି। ଏକ 100 ଟଙ୍କିଆ ଷ୍ଟାମ୍ପ ପେପରରେ ଗୁଜରାଟ ସଂଗଠନ ଲେଖିଥିବା କିଛି ନୀତି ନିୟମକୁ ତାଙ୍କର ସମ୍ବିଧାନ ବୋଲି ମାନୁଛନ୍ତି। ଷ୍ଟାମ୍ପ ପେପରରେ ନନ୍ ଜୁଡିସିଆଲ ଲେଖାଥିବା ଯୋଗୁଁ ସେମାନେ ଜୁଡିସିଆଲର କୌଣସି ନିୟମକୁ ମାନିବେ ନାହିଁ ବୋଲି କହୁଛନ୍ତି। କେବଳ 1 ଟଙ୍କିଆ ନୋଟକୁ ଛାଡ଼ିଦେଲେ ଦେଶର ଅନ୍ୟ କୌଣସି ନୋଟକୁ ଟଙ୍କା ବୋଲି ମାନୁନାହାନ୍ତି।
ଆମର ନୁ କେହି ସରକାର ବଡ଼ ନିନୁ।
ଆପଣମାନେ ଭୋଟ ଦେବେନି?
ନେଇ ଦଉଁ।
କାହିଁକି?
ଏ ତ 5 ବର୍ଷିଆର ଭୋଟ ହେ, ଆର୍ ଆମର ତ ବିନା ଭୋଟ ଥି ଆମର ସରକାର, ଆମେ ଖୁଦ ଆମେ ସରକାର।
ଆଚ୍ଛା, ଏଇ ଜମି ବାଡ଼ି ଯୋଉ ଅଛି, ଏଟା ତ ସବୁ ରାଜ୍ୟ ସରକାରଙ୍କର।
ଆମର ସବୁ।
ଏହି ଘଟଣା ସାମ୍ନାକୁ ଆସିବା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ସେହି ଟିମ୍ ଗାଁକୁ ଯାଇ ତଦନ୍ତ କରିବ।
ଆମକୁ ଇନଫର୍ମେସନ୍ ମିଳିଥିଲା, ଆମେ ଗ୍ରାଉଣ୍ଡ ଲେଭେଲ୍ ଏନ୍ୟୁମେରେଟର୍ସଙ୍କ ସହିତ କଥା ହେଇଯାଇଛୁ। କହିଛୁ କି ଫାର୍ଷ୍ଟ ଆପଣ ଗୋଟେ କନଫିଡେନ୍ସ ବିଲ୍ଡିଂ କରନ୍ତୁ, ନିଜର ଲୋକାଲ ସରପଞ୍ଚ ଏବଂ ଲୋକାଲ ଲିଡର୍ସମାନଙ୍କୁ ନେଇକି ନିଜ ଗାଁରେ ମିଟିଂ କରନ୍ତୁ, ଏଇ ସେନ୍ସସ୍ର ମହତ୍ତ୍ୱଟା କ'ଣ, ଇମ୍ପୋର୍ଟାନ୍ସଟା କ'ଣ ଲୋକମାନଙ୍କୁ ବୁଝାନ୍ତୁ। ତାପରେ ଆମେ ଆଶା କରୁଛୁ କି ସେମାନଙ୍କର ବି ମଧ୍ୟ ସହଯୋଗ ରହିବ ଆମ ପାଖରେ।
ଏଠି ପ୍ରଶ୍ନ ଉଠୁଛି, ଆଦିବାସୀମାନେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି କାହିଁକି? ଏମାନଙ୍କୁ ଏଭଳି କରିବାକୁ କୌଣସି ସଂସ୍ଥା ପ୍ରବର୍ତ୍ତାଉଛି କି? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।